ଯାଁଳା ଫାଣ୍ଡି ପରିସର କାର ଭିତରୁ ମହିଳାଙ୍କ କଙ୍କାଳ ମିଳିବା ଘଟଣା। କଙ୍କାଳ ଦେଖି ଅଙ୍କା ଯାଇଥିବା ମହିଳାଙ୍କ ପ୍ରଥମ ସ୍କେଚ୍ ହସ୍ତଗତ। ବେଙ୍ଗଲୁରର ବିଶେଷଜ୍ଞଙ୍କ ଦ୍ୱାରା ଅଙ୍କା ଯାଇଛି ମହିଳାଙ୍କ ଏହି ସ୍କେଚ୍। ସ୍କେଚ୍‌କୁ ଦେଖି ମହିଳାଙ୍କ ପରିଚୟ ହାସଲ ଲାଗି ଚେଷ୍ଟା କରିବ ପୁଲିସ। ଭୁବନେଶ୍ୱର ଉପକଣ୍ଠ ଯାଁଳା ଫାଣ୍ଡି ପରିସରରେ ଥିବା କାର ଭିତରୁ ମହିଳାଙ୍କ କଙ୍କାଳ ମିଳିବା ଘଟଣାରେ ଆଜି ସାମ୍ନାକୁ ଆସିଛି ସ୍କେଚ୍। କଙ୍କାଳ ଦେଖି ଅଙ୍କା ଯାଇଥିବା ମହିଳାଙ୍କ ପ୍ରଥମ ସ୍କେଚ୍ ସାମ୍ନାକୁ ଆସିଛି। ବେଙ୍ଗଲୁରର ବିଶେଷଜ୍ଞଙ୍କ ଦ୍ୱାରା ଅଙ୍କା ଯାଇଛି ମହିଳାଙ୍କ ସ୍କେଚ୍। ସ୍କେଚ୍ ଅନୁସାରେ ମହିଳାଙ୍କ ପୋଷ୍ଟର ତିଆରି କରାଯିବ। ଏହାକୁ ସର୍ବସାଧାରଣ ସ୍ଥାନରେ ଲଗାଯିବ। ସମସ୍ତ ବସ୍ଷ୍ଟାଣ୍ଡ ଓ ଆଖପାଖ ଥାନାରେ ମରାଯିବ। ମହିଳାଙ୍କ ପରିଚୟ ଓ ମୃତ୍ୟୁର କାରଣ ଜାଣିବାକୁ ପୋଲିସ ଉଦ୍ୟମ ଜାରି ରଖିଥିବା ବେଳେ କଙ୍କାଳର ନଖ, ଚୁଟି ହାଇଦ୍ରାବାଦ ପଠାଯାଇଥିଲା। ସ୍କଲ୍ ମ୍ୟାପିଂ ପ୍ରକ୍ରିୟାରେ ଫେସ୍ ରିକ୍ରିଏସନ୍ କରିବାରେ କଷ୍ଟ ହୋଇଥିଲା। ତେଣୁ ବେଙ୍ଗଲୁରର ଏକ ବେସରକାରୀ ସଂସ୍ଥାର ଲ୍ୟାବକୁ ଏହି ଦାୟିତ୍ୱ ଦିଆଯାଇଥିଲା। ସେଠାରୁ ସ୍କେଚ୍ ଆସିଛି, ଯାହାକୁ ସର୍ବସାଧାରଣରେ ଜାରି କରାଯିବ।
ଆଜି ଆମେ ଯେଉଁ ଯାଁଳା ଫାଣ୍ଡିରେ UD case registration ହେଇଥିଲା, ତାର ସ୍କେଚଟା ଆମେ ପବ୍ଲିକକୁ ଜାରି କରୁଛୁ। ବିଭିନ୍ନ ଜାଗାରେ ତାକୁ ଆମେ ଲଗାଇବୁ, ଅପିଲ ମଧ୍ୟ କରିବୁ। ତାଙ୍କ ବିଷୟରେ ଯଦି କୌଣସି ତଥ୍ୟ ଅଛି, ତାହେଲେ ଆମର ଇନଭେଷ୍ଟିଗେଟିଂ ଅଫିସର ଯିଏ ଅଛନ୍ତି, ଇନ୍ସପେକ୍ଟର କିମ୍ବା ଆମର DCP ଅଫିସରେ ଜଣାଇବାକୁ ସମସ୍ତଙ୍କୁ ଅପିଲ କରିବୁ। ଯେଉଁ ମୃତ ମହିଳା ଥିଲେ, ତାଙ୍କ ବିଷୟରେ ଯେଉଁ ତଥ୍ୟ, ଏମ୍ସ ପୋଷ୍ଟମର୍ଟମ ରିପୋର୍ଟ ଏବଂ ଏମ୍ସକୁ ଆମେ ଯେଉଁ କ୍ୱେରି କରିଥିଲୁ ତାଙ୍କ ଫରେନ୍ସିକ୍ ଡିପାର୍ଟମେଣ୍ଟକୁ, ତା ବିଷୟରେ ଆମେ କିଛି ତଥ୍ୟ କହୁଛୁ। ମୃତ ମହିଳାଙ୍କର ହାଇଟ୍ ଥିଲା 164 ସେଣ୍ଟିମିଟର ପାଖାପାଖି। ତାଙ୍କର ବୟସ 35ରୁ 45 ବର୍ଷ ଥିଲା। ସିଏ ଇଲ୍ ନରିଷ୍ଟ ଥିଲେ। ତାଙ୍କୁ ମାଇକୋବ୍ୟାକ୍ଟେରିଆ ଟ୍ୟୁବରକ୍ୟୁଲୋସିସ୍ ହେଇଥିଲା।
Bureau report, ଓଡିଶା ରିପୋର୍ଟର।